ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ଵର ଜିଲ୍ଲା ନୀଳଗିରି ବ୍ଲକରେ ଜାନୁଆରୀ 29 ତାରିଖ ବର୍ଷା ଯୋଗୁଁ ରବି ଫସଲ ନଷ୍ଟ ହେବାର ଆଶଙ୍କା କରାଯାଉଥିଲା, ତାହା ବାସ୍ତବରେ ପରିଣତ ହୋଇଛି। ଏ ଫସଲ ନଷ୍ଟ ଦେଖିବାକୁ ମିଳିଛି ନୀଳଗିରି ବ୍ଲକ୍ ଅଧୀନସ୍ଥ ଜଗନ୍ନାଥପୁର ଗ୍ରାମରେ। ଏହି ଗ୍ରାମରେ କରାଯାଇଥିବା ସୋରିଷ, ବାଇଗଣ, କାକୁଡ଼ି, ବିଲାତି, ବିନ୍ ଚାଷ ଅଦିନିଆ ବର୍ଷା ଯୋଗୁଁ ଜମିରେ ପାଣି ଜମି ରହି ମୂଳ ସଢ଼ିବା ଯୋଗୁଁ ଖରା ହେବାରୁ ଗଛ ଝୁଲାଇବାକୁ ବସିଲାଣି। ବାଇଗଣ ଫଳୁଥିବା ଗଛ ଝାଉଁଳି ଯାଇ ମରିବା ଅବସ୍ଥାରେ ରହିଛି। ସେହିପରି ବିଲାତି ଗଛର ଝାଉଁଳି ପଡ଼ିଥିବା ଗଛରେ ପତ୍ର ଝଡ଼ିଗଲାଣି। ବିଲାତି ମାଟିରେ ଲାଗି ପଚିବାକୁ ବସିଲାଣି। ଅଧିକ ବର୍ଷା ଯୋଗୁଁ ରବି ଫସଲ ବ୍ୟାପକ କ୍ଷତି ହୋଇଥିବା ବେଳେ ପୁଣି ଆସିଲାଣି ବର୍ଷା। ଏବେ ଚିନ୍ତାରେ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର କ୍ଷତିପୂରଣ ଦେବାକୁ ଦାବି ହେଉଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଅଦିନିଆ ବର୍ଷାରେ ଏ ତ ସବୁ ବିଲାତି ଗଛ ଲଗେଇଥିଲେ, ବାଇଗଣ ଲଗେଇଥିଲେ, ଏ ତ ସବୁ ଅଦିନିଆ ଗଛ ଗୁଡ଼ା ସବୁ ପୋଡ଼ିଗଲା, ଯାଇକି ସବୁ ମରିଗଲା। ଆଉ ବହୁତ ଫଳ ହେଇଥିଲା, ସବୁ ଚାଲିଗଲା।
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବା ଆଉ, ଏ କୃଷି ବିଭାଗ ଯଦି କିଛି ସାହାଯ୍ୟ କରିବ ତାହେଲେ କିଛି ଚାଷୀ କିଛି ଉପକୃତ ହେବ, ନହେଲେ ନାହିଁ କିଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।